ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ମାନକୁଣ୍ଡା ଗାଁ ପାଖରେ ପଡ଼ିଥିବା ଅସୁସ୍ଥ ହାତୀର ମୃତ୍ୟୁ। ହାତୀଟି ପାଖ ଜମିରେ ପଡ଼ିଥିବା ବେଳେ ତାହାର ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ମଧ୍ୟ ବନ ବିଭାଗ ବିଳମ୍ବରେ ପହଞ୍ଚିବା ସହିତ ଚିକିତ୍ସା ଯୋଗାଇବାରେ ଅବହେଳା କରିଥିବା ଲୋକେ ଅଭିଯୋଗ କରିଛନ୍ତି। ହାର୍ପିକ୍ସ ରୋଗରେ ହାତୀର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ଓୟୁଏଟିର ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ରେଢ଼ାଖୋଲ ଏସିଏଫ୍ କହିଛନ୍ତି।
ହାତୀଟି ପୂର୍ବରୁ କୋଉଠି ବୁଲାବୁଲି କରୁଥିଲା? କ'ଣ କ'ଣ ହେଇଥିଲା ତାର? ପାଖାପାଖି ଯାହା ଜିଭରେ ଘା ନା କ'ଣ କ'ଣ ସୁସ୍ଥ ଦନ୍ତା ନା କ'ଣ କେମିତି?
ଏଇଟା ଗୋଟେ ଦନ୍ତା ଅଛି, ଦନ୍ତା ହାତୀଟି ଅଛି। ପ୍ରାୟ ଏଇଟା ଜଣାପଡ଼ୁଛି ଗୋଟେ ପ୍ରାପ୍ତବୟସ୍କ ହାତୀଟିଏ। କିନ୍ତୁ ଯାହା ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମାନେ କହୁଛନ୍ତି, ତାହା ମାନେ ହର୍ପିସ୍ର ଲକ୍ଷଣ ବୋଲି ଜଣାପଡ଼ୁଛି। ତାର ଜିଭରେ କ'ଣ ଘା ହେଇଥିଲା, ଯାହାଦ୍ୱାରା ସେ ଖାଇପାରୁନଥିଲା କିଛି ଦିନ ଧରି। ତ ଆମେ ସେଇଟା ଜାଣିପାରୁଛୁ ପ୍ରାଥମିକ ତଦନ୍ତରୁ। ଓୟୁଏଟିର ସାମ୍ପଲ୍ ଆସିଲେ, ଟେଷ୍ଟ ପରେ କନଫର୍ମେସନ୍ ହେଲା ପରେ ଆମେ ଯାହା କହିପାରିବୁ।
Thank you, thank you sir.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଏ ଅସୁସ୍ଥ ହାତୀଟି କେବେଠାରୁ ସେଇ ଜମିରେ ଥିଲା ଏବଂ ତାର ଚିକିତ୍ସା ପାଇଁ ବନ ବିଭାଗ ତରଫରୁ କ'ଣ ଉଦ୍ୟମ କରାଯାଇଥିଲା ଏବଂ ଏବେ ହାତୀର ମୃତ୍ୟୁ ପରେ ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ଉଦିତ, ପ୍ରକୃତରେ ଏଇଟା ଆଜି ସକାଳୁ ପାଖାପାଖି ଗ୍ରାମବାସୀ ମାନେ ପାହାନ୍ତିଆ ପାହାନ୍ତିଆ ଜାଣିଛନ୍ତି ଯେ ଗୋଟେ ଅସୁସ୍ଥ ହାତୀ ଏ ଅଞ୍ଚଳରେ ବୁଲୁଥିଲା। ବନ ବିଭାଗକୁ ଖବର ଦିଆଯାଇଥିଲା, କିନ୍ତୁ ବନ ବିଭାଗ ଖବର ପାଇ ମଧ୍ୟ ବହୁ ବିଳମ୍ବରେ ପହଞ୍ଚିଥିଲା ଏବଂ ଚିକିତ୍ସା ବି ଆରମ୍ଭ କରିଥିଲା। କିନ୍ତୁ ମୁଖ୍ୟ ଦାୟୀ କରୁଛନ୍ତି ସେମାନେ ଯେ ଅବହେଳା କରାଯାଇଛି। ଆଉ ବନ ବିଭାଗର କର୍ମଚାରୀ ମାନେ ଆଜି ବନ ମାନେ ଗ୍ରାମବାସୀ ଖବର ଦେଲା ପରେ ହିଁ ଯଦି ବନ ବିଭାଗ ଜାଣୁଛି, ତାହେଲେ ବନ କର୍ମଚାରୀ କରୁଥିଲେ କଣ? ବନ କର୍ମଚାରୀ ମାନେ ବିଭାଗ ଜଙ୍ଗଲ ଭିତରେ ବୁଲି ହାତୀର ମାନେ ମୁଭମେଣ୍ଟକୁ ଟ୍ରାକିଂ କରନ୍ତି। କିନ୍ତୁ ଅସୁସ୍ଥ ହାତୀଟି ଦୀର୍ଘ 4-5 ଦିନ, ଯାହା ଜଣା ପଡୁଛି ପ୍ରାଥମିକ ତଦନ୍ତରୁ, ହାତୀଟି ଅସୁସ୍ଥ ଥିଲା। ଯେହେତୁ ବନ କର୍ମଚାରୀ ଜାଣିପାରି ନାହାନ୍ତି, ତେଣୁ ବନ ବିଭାଗର ଅବହେଳା ଏଠି ସ୍ପଷ୍ଟ ବାରି ହଉଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ହାତୀଟି ମରିଛି, ମରିଗଲା ପରେ ବନ ବିଭାଗ ବର୍ତ୍ତମାନ କେବଳ ଯୋଉ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଅଛି ତାକୁ କରିବ ଏବଂ ଓୟୁଏଟି କୁ ତାର ଶବ ବ୍ୟବଚ୍ଛେଦର ରକ୍ତ ନମୁନା ପଠେଇବ ପ୍ରକୃତ କାରଣ ଜାଣିବା ପାଇଁ। ଏଠି ବନ ବିଭାଗ କେବଳ ଗୋଟେ ପ୍ରକ୍ରିୟା କାମ କରୁଛି, କିନ୍ତୁ ଏଠି ଅସୁସ୍ଥ ହାତୀ ମରିବାଟା ଗୋଟେ ବନ ବିଭାଗ ପାଇଁ ଦାୟୀ ଏବଂ ପ୍ରଶ୍ନ ସୃଷ୍ଟି କରୁଛି କର୍ମଚାରୀ ମାନଙ୍କର କେତେ ଦାୟିତ୍ୱ ରହୁଛି। ଉଦିତ।
ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମର ପ୍ରତିନିଧି ସୂଚନା ଦେଉଥିଲେ ଅଧିକ ଏ ବାବଦରେ।